ନୟାଗଡ଼ ଫତେଗଡ଼ରେ ଦୁଇ ନାବାଳକଙ୍କ ମୃତଦେହ ମିଳିବା ଘଟଣାରେ ବାପା ଏବଂ ଜେଜେମାଙ୍କୁ ଗିରଫ କରିଛି ପୋଲିସ। ବାପା ପ୍ରକାଶ ମହାନ୍ତି ଏବଂ ଜେଜେମା ସୌରୀ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ବାପା ପ୍ରକାଶ ମହାନ୍ତିଙ୍କ ଦ୍ୱିତୀୟ ବିବାହରେ ବାଧକ ସାଜିଥିଲେ ଦୁଇ ପୁଅ। ଦୁଇ ପୁଅଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ପିଶାଚ ବାପା। ଗତ 10 ତାରିଖ ଦିନ ସକାଳୁ ନୟାଗଡ଼ ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗାଁର ପ୍ରକାଶ ମହାନ୍ତିଙ୍କ ଦୁଇ ନାବାଳକ ପୁଅଙ୍କ ଝୁଲନ୍ତା ମୃତଦେହ ଘର ସିଡ଼ିରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ବିବାହରେ ବାଧକ ସାଜିଥିବାରୁ 14 ବର୍ଷ ଏବଂ 11 ବର୍ଷର ଦୁଇ ନାବାଳକ ପୁଅଙ୍କର ତଣ୍ଟି ଚିପି ହତ୍ୟା କରିଥିଲା ପିଶାଚ ବାପା। ତାଙ୍କୁ ଏଥିରେ ସହଯୋଗ କରିଥିଲେ ଜେଜେମା। ଏ ସମ୍ପର୍କରେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ 3 ବର୍ଷ ତଳୁ ପ୍ରକାଶଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବାରୁ ଦ୍ୱିତୀୟ ବିବାହ କରିବା ପାଇଁ ପ୍ରକାଶ ଚାହୁଁଥିବା ବେଳେ ପିଲାମାନେ ଏହାକୁ ବିରୋଧ କରିଥିଲେ। ପୋଲିସ ପ୍ରଥମେ ପ୍ରକାଶ ଏବଂ ପରେ ତାଙ୍କ ମା ସୌରୀଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସତ ସାମ୍ନାକୁ ଆସିଥିଲା। ଦୁଇ ପିଲାଙ୍କୁ ବେକରେ ଗାମୁଛା ଭିଡ଼ି ଶ୍ୱାସରୁଦ୍ଧ କରି ହତ୍ୟା କରିବା ପରେ ସେମାନଙ୍କୁ ଏକ ଲୁଗାର ଦୁଇ ମୁଣ୍ଡରେ ବାନ୍ଧି ସିଡ଼ିରେ ଓହଳାଇ ଦେଇଥିଲେ ଉଭୟ। ତେବେ ଏହି ଘଟଣାରେ ଦୁଇ ଭଣଜାଙ୍କ ପିଉସୀ, ପିସା ଏବଂ ଗାଁର ଅନ୍ୟ ଜଣେ ବ୍ୟକ୍ତି ସଞ୍ଜୟ ମହାନ୍ତି ସମ୍ପୃକ୍ତ ଥିବାରୁ ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଦୁଇ ଶିଶୁଙ୍କ ମାମୁଁ। ନିଜ ଭଉଣୀଙ୍କୁ ପ୍ରକାଶ କିଛି ଜମି ଦେଇ ଦେଇଥିବାରୁ ବଡ଼ ପୁଅ ଏହାକୁ ବିରୋଧ କରିଥିଲେ। ତେଣୁ ଦୁଇ ଭଣଜାଙ୍କୁ ବାଟରୁ ହଟାଇବା ପାଇଁ ସମସ୍ତେ ମିଶି ଏହି କାଣ୍ଡ କରିଥିବା ସେମାନେ ଅଭିଯୋଗ କରିଛନ୍ତି।
ଇଣ୍ଟରୋଗେସନ କରୁଛୁ କି ଆମର ଏଭିଡେନ୍ସ ହିସାବରେ ଆସିଛି, ତା ହିସାବରେ ଦୁଇ ଜଣଙ୍କର ମେନ୍ ଆକ୍ୟୁଜ୍ଡ ଅଛି, ତାଙ୍କର ବାପା जो ପ୍ରକାଶ ମହାନ୍ତି और ବାପାଙ୍କର ମା ସୌରୀ ମହାନ୍ତି। ସେମାନେ ବେକକୁ ହଁ ଗମଛା ଦେଇକି ଫାର୍ଷ୍ଟ ଚାପିଲେ, ଷ୍ଟ୍ରାଙ୍ଗୁଲେଟ୍ କଲେ, ତାପରେ ତାଙ୍କୁ ବେହୋସ ଅବସ୍ଥାରେ ସେମାନେ ତାଙ୍କୁ ଲଟକାଇଛନ୍ତି। ସେଟା ନିଶ୍ଚୟ ସେ ପାଇଁ ହିଁ ଆମେ କଲୁ, କାହିଁକି ସେଠି ସେ ଦିନ ଯେତେ ଆମେ ଦେଖିଲୁ କି ସେ ବୁଢ଼ୀ ମା और ବାପା ନିଜେ ହିଁ ରହୁଥିଲେ, କିନ୍ତୁ ତାଙ୍କର ଯାହା ବାପା ଅଛନ୍ତି ସେ ଟିକେ ଇନକାପାସିଟେଟେଡ୍ ଅଛନ୍ତି, ସେ ଶୁଣିପାରୁନାହାନ୍ତି କି।